ବହୁତ ବଢିଆ ହବ ମାମା। ଦେଖ, ତା ଉପରେ କେହି କ୍ରସ୍ ମାର୍କ ଦେଇଛି। ମୁଁ ସେ କ୍ରସ୍ ମାର୍କକୁ ଟାର୍ଗେଟ କରି ବଲ୍ ମାରିବି, ସିଧା ଯାଇ ଗୋଲ ହବ।
ଚାଲ ଆସ।
ବାह ଦିଦି, ତମ ଯୁଗାଡ଼ ପାଇଁ ତ ଏକଦମ ମସ୍ତ ଫୁଟବଲ ଫିଲ୍ଡ ତିଆରି ହେଇଗଲା।
ବାସ୍, ସବୁ କିଛି ଏବେ ରେଡି ହେଇଗଲା। ଏବେ ତ ଖାଲି ଘର ଲୋକଙ୍କର ଆସିବାକୁ ଅପେକ୍ଷା ରହିଲା। ଆସ ପିଲାମାନେ।
ଆରେ ବାह, ତମ ମାନଙ୍କର ଆରେଞ୍ଜମେଣ୍ଟ ଦେଖିକି ତ ମତେ ଲାଗୁଛି ଆଜି ଯେମିତି ପିକନିକ।
ଜେଜେମା, ତମେ ଆରାମରେ ବସି ଆମ ଫୁଟବଲ ମ୍ୟାଚ ଏନ୍ଜୟ କର।
ହଁ ଜେଜେମା, ଆଜି ଛୁଟି ଦିନ, ସମସ୍ତଙ୍କ ପାଇଁ ମସ୍ତ ଦିନ ହେଇକି ରହିବ।
ଆରେ ଭାଇ, ମୁଁ ତ କମେଣ୍ଟ୍ରି କରିବି ଆଉ ସମସ୍ତଙ୍କ ପାଇଁ ଜୋର ଜୋରରେ ତାଳି ବି ବଜେଇବି ମୁଁ।
ହଁ ଯେ, ଏତେ ଖରାରେ ଖେଳିବା କଣ ନିହାତି ଦରକାର? ଆମେ ଘରେ ବି ତ କିଛି ଇନଡୋର ଗେମ୍ ଖେଳି ପାରିଥାନ୍ତେ ନା।
ଖରାରେ ଟିକେ ବସନ୍ତୁ ମମିଲ, ଦେହରେ ଭିଟାମିନ୍ ଡି ତିଆରି ହବ। ଆଉ ଭିଟାମିନ୍ ଡି ଆଣ୍ଠୁ ଗଣ୍ଠି ଦରଜ ନ ହବା ପାଇଁ ବହୁତ ଭଲ। ଆପଣ ଖରାରେ ଟିକେ ବସିଲେ ମତେ ଆଉ ଆପଣଙ୍କର ଗୋଡ଼ ଘଷିବାର ସଜା କେବେ ମିଳିବନି।
ଏଇ, ତୋର ଏତେ କମେଣ୍ଟ୍ରି କରିବା କିଛି ବି ଦରକାର ନାହିଁ। ତୁ ଯେମିତି ମୋ ଗୋଡ଼ ଦିଟାକୁ ଘଷି ଘଷି ମୋ ଗୋଡ଼ ଦିଟାକୁ ବଗ ଗୋଡ଼ କରିସାରିଲୁଣି, ନୁହେଁ?
ତ ଠିକ ଅଛି, ଏବେ ମତେ କୁହ ମୋ ଟିମ୍ରେ କିଏ କିଏ ସବୁ ଖେଳିବ। ମନେ ରଖ, ମୁଁ ଫୁଟବଲ ଚାମ୍ପିୟନ।
ଠିକ ଅଛି, ଠିକ ଅଛି। ଫାର୍ଷ୍ଟ ମୁଁ କାଉଣ୍ଟ କରୁଛି, ହେଲା? 1, 2, 3, 4। ଚାରି ଜଣ ପୁଅ ଅଛ ଏଠି। ତାପରେ ଆମମାନେ 1, 2, 3, ଆମେ ତିନି ଜଣ, ତମେ ଚାରି ଜଣ ଆଉ ଆମେ ତିନି ଜଣ। ତ ଚାଲ ବଏଜ ଭର୍ସେସ ଗର୍ଲସ କରିଦବା।
ଇଏ ମୋ ପାପାଙ୍କ ଟିମରେ ଆମେ ତମକୁ ହରେଇ ଦେବୁ ନା କଣ ପାପା?
ୟେସ୍।
କିନ୍ତୁ ମାମା, ସିଏ ଚାରି ଆମେ ତିନି, ଇଏ ତ ଅନଫେୟାର ନା?
ରିୟା, ଏ ଚିପକଲିକୁ ଆମେ ଆମ ସାଙ୍ଗରେ ମିଶେଇବା?
ନାଇଁ ନାଇଁ ଦିଦି, ଇଏ ପୁରା ମୁଡ୍ ଖରାପ କରିଦବ।
ଓଫୋ ରିୟା, ଖେଳ ମଝିରେ ଏ ଚିପକଲିକୁ ଛନ୍ଦିକି ପକେଇବାରେ ଯୋଉ ମଜା ଅଛି, ଭାବ ଟିକେ ସେ କଥା।
ହଁ ଦିଦି, ବହୁତ ମଜା ଆସିବ।
ମଲ୍ଲିକା, ମଲ୍ଲିକା ଆମ ସାଇଡରେ, ସେ ଆମର ଫୋର୍ଥ ପ୍ଲେୟର ହବ।
ଆରେ ବା ମଲ୍ଲିକା, ତୁ ପୁରା ଠିକ ସମୟରେ ଆସିଛୁ। ଦେଖେ, ପିଲାମାନେ ପୁରା ଫୁଟବଲ ମୁଡରେ ଅଛନ୍ତି ଆଉ ଆମେ ପିକନିକ ମୁଡରେ।
ଯା, ତୁ ରିୟା ଟିମ୍ରେ ଖେଳିବୁ ଆଉ ଅଂଶକୁ ଟାର୍ଗେଟ କରିବୁ, ଯା।
ଏ ଦି ଜଣଙ୍କ ସାଙ୍ଗରେ ତ ମୁଁ କେବେ ବି ଖେଳିବିନି। ଏ ଦି ଜଣଙ୍କ ଯୋଗୁଁ ମୋ ଉପରେ ଅଣ୍ଡା ଟ୍ରେ ପଡ଼ି ମୋ ଅବସ୍ଥା ସାଂଘାତିକ ହେଇଯାଇଛି।